ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ଚାଷୀ ଭାଇମାନଙ୍କର ଲାଗି ଏଇଟା ଗୋଟେ ବଡ଼ ଅପଡ଼େଟ୍ ହେଇଛେ, ଯେନ୍ ଅପଡ଼େଟ୍କି ଆପଣମାନେ ଜାଣିବା ନିହାତି ଦରକାର। ଆଗରୁ ଆପଣମାନଙ୍କୁ ଆମେ ବତେଇଥିଲୁ ଯେନ୍ଟାକି ବୀମା କମ୍ପାନୀ ବିଷୟରେ। ତ ଏବେ ଯେନ୍ଟାକି ବୀମା କମ୍ପାନୀ ଆଉ ଥରେ ଚେଞ୍ଜ ହେଇଛେ। ତ ଆସନ୍, ଭିଡ଼ିଓ ଦେଖିଲା ପରେ ଜାଣିପାରମା। ତ ସେଥି ପୂର୍ବରୁ ଯେନ୍ଟାକି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ଟାକି 2023-24 ଲାଗି ଯେନ୍ଟାକି ଏଗ୍ରିମେଣ୍ଟ କରିଥିଲେ, ମନେ ରଖନ୍, 2023-24 ଲାଗି ଯେନ୍ଟାକି ଏଗ୍ରିମେଣ୍ଟ ହେଇଥିଲା, ତ ସେଇଟା କାଣା ହେଇଛେ ନା ଏବେ ଯେନ୍ଟାକି ଚେଞ୍ଜ କରିଦେଇଛନ୍ କମ୍ପାନୀଟା। ମାନେ ଆସନ୍, ସେ କେନ୍ କମ୍ପାନୀ କେନ୍ଟାକେ ଆସିଛେ। ତ ଏବେ ଦେଖମା ବୋଲେ ଯେନ୍ଟା ରିଲାଏନ୍ସ କମ୍ପାନୀ, ମନେ ରଖନ୍, ରିଲାଏନ୍ସ କମ୍ପାନୀ ଯେନ୍ଟାକି ଆଗରୁ ଥିଲା ଆମର ସମ୍ବଲପୁର ଜିଲ୍ଲା, ତାପରେ ଥିଲା ଝାରସୁଗୁଡ଼ା, ଏଇଟା ଆମର ଯେନ୍ଟାକି ରିଲାଏନ୍ସ କମ୍ପାନୀ ଥିଲା। ତ ଏଇ ରିଲାଏନ୍ସ କମ୍ପାନୀ କାଣା କରୁଛେ ନା କେନ୍ କେନ୍ ତିନି ଚାରିଟା ଜିଲ୍ଲାକେ ଏବେ ପ୍ରୋଭାଇଡ଼ କରିଛେ। ତ ଆସନ୍ ଦେଖିଦେମା, ଦେଖିଲା ପରେ ଆପଣମାନେ ଜାଣିପାରିବେ। ସେ କମ୍ପାନୀ ହେଲା ଯେନ୍ଟାକି ଆଗରୁ ଥିଲା କେସମା କମ୍ପାନୀ ଥିଲା। ମନେ ରଖନ୍, କେସମା ଯେନ୍ କମ୍ପାନୀ ଥିଲା ଆମର କଳାହାଣ୍ଡି ଜିଲ୍ଲାରେ। ତ ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ। ମନେ ରଖନ୍, ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର ଆଉ ଗୋଟେ ପୁରୀ, ମାନେ ଚାରିଟା ଜିଲ୍ଲାର କମ୍ପାନୀ ଯେନ୍ଟାକି ଏବେ ଚେଞ୍ଜ ହେଇଯାଇଛି। ଆଗରୁ କାଣା ଥିଲା ନା କେସମା କମ୍ପାନୀ ଯେନ୍ଟାକି ଟେଣ୍ଡର କରିଥିଲା 2023-24 ଲାଗି। ତ ମନେ ରଖନ୍, 2023-24 ଲାଗି କେସମା କମ୍ପାନୀ ଟେଣ୍ଡର ପକାଇଥିଲା, କିନ୍ତୁ ଏବେ ସେଟା ଚେଞ୍ଜ ହେଇକରି ଯେନ୍ଟାକି ରିଲାଏନ୍ସ କମ୍ପାନୀଟା ଏବେ ପ୍ରୋଭାଇଡ଼ କରବା। କେନ୍ କେନ୍ ଜିଲ୍ଲାକେ ନା ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ ପୁରୀ, ଇ ଚାରିଟା ଜିଲ୍ଲାକେ ଏବେ ବୀମା କମ୍ପାନୀ ଯେନ୍ଟାକି ଚେଞ୍ଜ ହେଇଯାଇଛେ। ତ ଏଇ କମ୍ପାନୀ ମାନେ ଇ ବର୍ଷ ଦେଖମା ବୋଲେ ଯେନ୍ଟାକି ଆମ ଚାଷୀ ଭାଇମାନକେ ବୀମା ଇନ୍ସୁରାନ୍ସଟା ପ୍ରୋଭାଇଡ଼ କରବା। ତ ଏଇ ହିସାବରେ ଦେଖମା, ଆସନ୍ତାକାଲି ଏକା ଜଣା ପଡ଼ବା। ତ ଏବେ ଆମେ ଅନଲାଇନ୍ କର୍ମୁ କି ନାଇଁ କର୍ମୁ, ସେଟା ବହୁତ ସାରା ଆମ ଚାଷୀ ଭାଇମାନଙ୍କ ମନରେ ବି ପଡ଼ିଯାଇଛେ ଚିନ୍ତା। ଏଇଟା ଚିନ୍ତା ବୋଲେ ଦେଖୁନ୍, ଇ ହିସାବେ କାଣା କହୁଥିଲେ ନା ଓଡ଼ିଶା ସରକାର, କୃଷି ସରକାର, ଯେନ୍ଟାକି କୃଷି ମନ୍ତ୍ରୀ ଘୋଷଣା କରିଥିଲେ ଆମେ ଫ୍ରି ଅଫ୍ କଷ୍ଟରେ ବୀମା ପ୍ରୋଭାଇଡ଼ କରୁ ବୋଲିକରି। ତ କାଲକେ ଠାନୁ ଜଣା ପଡ଼ବା ଯେନ୍ଟାକି ଆମେ କାଲକେ ବୋଲେ କେନ୍ତା। ଦେଖୁନ୍, ପ୍ରତ୍ୟେକ ବର୍ଷ ଜୁଲାଇ ମାସ 1 ତାରିଖରୁ 30 ତାରିଖ ଭିତରେ ଯେନ୍ଟାକି ଚାଷୀମାନେ ଅନଲାଇନ୍ଟା କରସନ୍। ଆର୍ ଇ ସମୟ ଭିତରେ ପ୍ରତ୍ୟେକ ବର୍ଷ ଆମେ ଜୁଲାଇରୁ 30, ଜୁଲାଇର ଗୋଟେ ମାସ ଭିତରେ ଆମେ ବୀମାଟା କମ୍ପ୍ଲିଟ୍ ବାନ୍ଧସୁଁ। ତ ଆଗାମୀ ଦିନରେ ଜଣାପଡ଼ବା ଇ ବୀମା କମ୍ପାନୀ କାଣା କରୁଛେ, ତ କାଣା ନେଇ, ଆର୍ ଓଡ଼ିଶା ସରକାର କାଣା କରବେ, ତ ଆଗକେ ହିଁ ଜଣାପଡ଼ବା। ତ ଆପଣମାନେ ମନେ ରଖନ୍, ଏବେ ଆପଣଙ୍କର ବୀମା କମ୍ପାନୀ ଚେଞ୍ଜ ହେଇଛେ, ରିଲାଏନ୍ସ କମ୍ପାନୀ, ଯେନ୍ଟାକି ଆମର କଳାହାଣ୍ଡି, ଗଞ୍ଜାମ, ସୁବର୍ଣ୍ଣପୁର, ପୁରୀ, ଏ ଚାରିଟା ଜିଲ୍ଲାକେ ଏବେ ପ୍ରୋଭାଇଡ଼ କରିବା ବୀମା ଇନ୍ସୁରାନ୍ସଟା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଆପଣମାନେ ଏନ୍ତା ଅପଡ଼େଟ୍ ଦେଖବା ଲାଗି ପାଇପାରିବେ।